ଆଜି 2021 ମସିହା ଅଗଷ୍ଟ ମାସ 18 ତାରିଖ ବୁଧବାର, ସିଂହ ମାସ 2 ଦିନ, ଶ୍ରାବଣ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ମୂଳା ନକ୍ଷତ୍ର, ଧନୁ ରାଶିରେ ଚନ୍ଦ୍ର ବିଷ୍ଣୁଭ ଯୋଗ, ବାଣିଜ୍ୟକରଣ ଦିବା 2ଟା 13 ମିନିଟ୍ ଗତେ ବିଷ୍ଟିକରଣ, କର୍କଟ ରାଶିର ଘାତବାର, ତୁଳା କୁମ୍ଭ ରାଶିର ଘାତଚନ୍ଦ୍ର। ଶିମ୍ବ ଆମିଷ ନ ଖାଇଲେ ଭଲ। ଯୋଗିନୀ ଅଗ୍ନିକରଣ ରାତି 1ଟା 6 ମିନିଟ୍ ପରେ ନୈରତି ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ଏକାଦଶୀର ଏକାଦୁଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ଅଶୁଭ ସମୟ ସକାଳ 8ଟା 40 ମିନିଟରୁ 10ଟା 15 ମିନିଟ୍, ଦିବା 11ଟା 50 ମିନିଟରୁ ଦିବା 1ଟା 25 ମିନିଟ୍, ରାତି 2ଟା 41 ମିନିଟରୁ 4ଟା 6 ମିନିଟ୍। ଶୁଭ ସମୟ ପ୍ରାତଃ 5ଟା 32 ମିନିଟରୁ 7ଟା 11 ମିନିଟ୍, ଦିବା 10ଟା 16 ମିନିଟରୁ 11ଟା 24 ମିନିଟ୍, ଦିବା 1ଟା 57 ମିନିଟରୁ 5ଟା 17 ମିନିଟ୍, ସନ୍ଧ୍ୟା 6ଟା 55 ମିନିଟରୁ ରାତି 10ଟା 41 ମିନିଟ୍, ରାତ୍ର 1ଟା 45 ମିନିଟରୁ ରାତ 2ଟା 40 ମିନିଟ୍। ପର୍ବଦିନ ସର୍ବସମ୍ମତ ପତ୍ରୁଦା ଏକାଦଶୀ, ଉତ୍କଳେ ସର୍ବତ ଝୁଲଣ ଯାତ୍ରା। ମେଷ ରାଶି, ଆପଣଙ୍କ ସ୍ପଷ୍ଟ ଓ ନିର୍ଭୟ ଚିନ୍ତାଧାରା ଆପଣଙ୍କ ସାଙ୍ଗର ଗର୍ବକୁ କ୍ଷତି କରିପାରେ। ଆପଣଙ୍କ କୌଣସି ବନ୍ଧୁ ଆପଣଙ୍କଠାରୁ ଆର୍ଥିକ ସହାୟତା ମାଗିପାରେ। ତାଙ୍କୁ ସାହାଯ୍ୟ କଲେ ଆପଣ ଆର୍ଥିକ ଭାବରେ ପଙ୍ଗୁ ହୋଇପାରନ୍ତି। ହଠାତ୍ ଆଜି ଆପଣଙ୍କୁ କିଛି ଗୋଟେ ଖୁସି ଖବର ମିଳିପାରେ, ଯାହା ଯୋଗୁଁ ଘରର ଲୋକେ ଖୁସିରେ ଭରି ଉଠିବେ। ପ୍ରେମ ସମ୍ବନ୍ଧରେ ଦାସ ପରି ବ୍ୟବହାର କରନ୍ତୁ ନାହିଁ। ଦରମା ବଢ଼ିବା କାରଣରୁ ଆପଣ ଉତ୍ସାହରେ ଭରି ପଡ଼ିବେ। ଏହି ସମୟ ନିଜର ସବୁ ନିରାଶ ଓ ବିପଦକୁ ଲିଭେଇବା ପାଇଁ ଅଛି। ଆଜି ଆପଣ ମୁଭି ଦେଖି ସମୟ କାଟିପାରନ୍ତି। ପରେ କିନ୍ତୁ ଆପଣ ଏହାକୁ ସମୟ ଅପଚୟ ବୋଲି ଭାବିବେ, ଯେତେବେଳେ ଆପଣଙ୍କୁ ମୁଭିଟା ଭଲ ଲାଗିବନି। ଆଜି ଦିନ ଆପଣଙ୍କୁ ନିଜ ବୈବାହିକ ଜୀବନରେ ଚାଲୁଥିବା ଗୋଟିଏ ବିପଦପୂର୍ଣ୍ଣ ସ୍ଥିତିଠୁ ବିରାମ ଦେବେ।